କରୋନା ଦୋହଲାଇ ଦେଇଛି ସଭିଙ୍କ ଆର୍ଥିକ ସ୍ଥିତି। ଜୀବନ ଓ ଜୀବିକାର ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଲୋକମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଦିଆଯାଉଛି ବିଭିନ୍ନ ପ୍ରକାରର ସହାୟତା। କିନ୍ତୁ ଏହିପରି ସ୍ଥିତିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ସରକାର ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରିଦେଇଥିବା ବେଳେ ବ୍ଲକର ବେତଡ଼ାସ୍ଥିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଆଦାୟ ହେଉଛି 150 ଟଙ୍କା ଚାନ୍ଦା। ଛାତ୍ରଛାତ୍ରୀମାନଙ୍କ ଠାରୁ ବିନା ରସିଦରେ 150 ଟଙ୍କା ଆଦାୟ ହେଉଥିବା ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ପଚାରିବାରୁ ବିଦ୍ୟାଳୟ ପରିଚାଳନା କମିଟିର ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନଙ୍କ ଠାରୁ ମୋ ସ୍କୁଲ ଅଭିଯାନ ପାଇଁ ଏହିପରି ଆଦାୟ କରାଯାଉଥିବା ଦର୍ଶାଇଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ପୁରାତନ ଛାତ୍ର ସଂସଦ ଓ ବିଦ୍ୟାଳୟରେ ମିସଲାଏନ୍ସେସ୍ ବାବଦକୁ ଦୁଇଟି ରସିଦ ଦେଇ ଜଣକା 150 ଟଙ୍କା ଆଦାୟ କରାଯାଇଥିଲା। ଏ ସମ୍ପର୍କରେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ସଙ୍ଗେ ଯୋଗାଯୋଗ କରିବାରୁ ମୋ ସ୍କୁଲ ଅଭିଯାନ ପାଇଁ ସେହିପରି କୌଣସି ବ୍ୟବସ୍ଥା ନଥିବା ପ୍ରକାଶ କରିଥିଲେ। ଅପରପକ୍ଷରେ କୋଭିଡ ପରିପ୍ରେକ୍ଷୀରେ ଉକ୍ତ ବିଦ୍ୟାଳୟକୁ ଆସୁଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ତିନୋଟି କକ୍ଷରେ ଶିକ୍ଷାଦାନ ବ୍ୟବସ୍ଥା ହେଉଥିବା ବେଳେ କେବଳ ମାତ୍ର ଗୋଟିଏ କକ୍ଷରେ ଶିକ୍ଷକଙ୍କ ପାଠପଢ଼ା ଚାଲିଥିବା ବେଳେ ଅନ୍ୟ ଦୁଇଟି କକ୍ଷରେ ଶିକ୍ଷକଙ୍କ ଅନୁପସ୍ଥିତି ବିଦ୍ୟାଳୟରେ ଚାଲୁଥିବା ଶୈକ୍ଷିକ ବାତାବରଣକୁ ନେଇ ସନ୍ଦେହ ସୃଷ୍ଟି କରିଥିଲା। ପ୍ରଧାନ ଶିକ୍ଷକଙ୍କୁ ଉକ୍ତ ଦୁଇଟି ଶ୍ରେଣୀ କକ୍ଷରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଜାଣିବାକୁ ଚାହିଁବାରୁ ସେ ପିରିୟଡ ସମୟକୁ ନେଇ ବିଭିନ୍ନ ଆଳ ଦେଖାଇ ଓଲଟା ପ୍ରଶ୍ନରେ ବୁଡ଼ାଉଥିଲେ। 14 ଜଣ ଶିକ୍ଷକ ଥିବା ଉକ୍ତ ବିଦ୍ୟାଳୟରେ ଯଦି ଛାତ୍ରଛାତ୍ରୀମାନେ ଶ୍ରେଣୀରେ ପାଠ ପଢ଼ିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅପେକ୍ଷା କରି ବସି ରହିବେ ଏବଂ ଅପରପକ୍ଷରେ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକମାନେ ପାଠପଢ଼ା ଛାଡ଼ି ସ୍କୁଲ ଛାଡୁଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଚାନ୍ଦା ଆଦାୟରେ ବ୍ୟସ୍ତ ରହିବେ, ସେଠାରେ ପାଠପଢ଼ା କିପରି ଚାଲୁଥିବ ତାହା ସହଜରେ ଅନୁମେୟ। ଏହି ପରିପ୍ରେକ୍ଷୀରେ ମୋ ସ୍କୁଲ ଅଭିଯାନର ବେତଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସମେତ ବାସୁଦେବପୁରର ଦୁଇ ଦୁଇଟି ବିଦ୍ୟାଳୟକୁ ନିଜ ଦାୟିତ୍ୱରେ ପୋଷ୍ୟ ବିଦ୍ୟାଳୟ ଭାବରେ ହାତକୁ ନେଇଥିବା ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁ ସାହୁଙ୍କୁ ବାରମ୍ବାର ଯୋଗାଯୋଗ କରିବାରେ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ କି ଅଫିସରେ ନଥିଲେ। କୋଭିଡ ସମୟରେ ନିଜ ଜୀବନକୁ ବିପନ୍ନ କରି 2 ବର୍ଷ ଧରି ହୋଇଥିବା ପାଠପଢ଼ାର କ୍ଷତିକୁ ଭରଣ କରିବାକୁ ବିଦ୍ୟାଳୟକୁ ଆସୁଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପାଠପଢ଼ାକୁ ଅଣଦେଖା କରି ଛାତ୍ରଛାତ୍ରୀମାନଙ୍କ ଠାରୁ ମୋ ସ୍କୁଲ ପାଇଁ ଚାନ୍ଦା ଆଦାୟ ବ୍ୟବସ୍ଥା ଥିବା ଶିକ୍ଷକମାନଙ୍କ ଦରଦ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋଭିଡ ମହାମାରୀ ପରିସ୍ଥିତିରେ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଏତାଦୃଶ୍ୟ କାର୍ଯ୍ୟକଳାପକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଏହିପରି ମନମାନି ପାଇଁ ବିଗତ ବର୍ଷମାନଙ୍କ ତୁଳନାରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଅବନତି ଘଟିଥିବା ଅଭିଯୋଗ ହେଉଛି।
ସାର୍ଟିଫିକେଟ୍ ବୋର୍ଡ଼ ଦେଇଛି, DR ଦେଇଛି, ଆଉ ସେଇଟାକୁ ଆମେ ମାର୍କସିଟ୍ କରିକି ଦେଉଛୁ। ଆଉ ତା ସଙ୍ଗେ ସଙ୍ଗେ କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦିଆହେଉଛି। ପିଲା ସ୍କୁଲକୁ ଦେଉନାହାନ୍ତି, ସେମାନେ ଓଲ୍ଡ ବଏଜ୍ ତାର କିଛି ପଇସା ରଖୁଛି ଆଉ ମୋ ସ୍କୁଲ ଅଭିଯାନରେ ସେମାନେ ଡିପୋଜିଟ୍ କରୁଛନ୍ତି। ସେଇଟା ମୁଁ ଆମର କମିଟି ଯାହା SMC SMDC କମିଟିରେ ପାସ୍ ହେଇଛି, ପିଲାଙ୍କ ଠାରୁ 100 ଟଙ୍କା ଲେଖାଏଁ କଲେକ୍ସନ୍ କରି ସେଇଟା ଓଲ୍ଡ ବଏଜ୍ ତାକୁ ଡିପୋଜିଟ୍ କରିବ ଏବଂ ତାର ଟ୍ୱାଇସ୍ ଟାଇମ୍ ଗଭର୍ଣ୍ଣମେଣ୍ଟ ଦେବ। ସ୍କୁଲ ଆଦୌ ରଖୁନାହିଁ, ଏଇଟା କମିଟି ତାର ଡିସାଇଡ଼୍ କରିକି ସେମାନେ ମୋ ସ୍କୁଲ ଅଭିଯାନରେ ଡିପୋଜିଟ୍ କରୁଛନ୍ତି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।